So hello my YouTube family, I hope ଆପଣ ସମସ୍ତେ ବହୁତ ହି ଜ୍ୟାଦା ବଢ଼ିଆ ଥିବେ। ତ ଆଜି ଯାଏଁ ଯେତେ ବି ମିଟ୍ ହେଇଛି, ମୁଁ ଏଇଟା the best କହିବି। ରିଜନ୍ ଆପଣମାନେ ନିଜେ ଜାଣିଯିବେ। ମାନେ ମିଟ୍ ତ ଅଲରେଡ଼ି ହେଇସାରିଛି, ମୁଁ ପରେ ଇଣ୍ଟ୍ରୋ ଦେଉଛି। ମାନେ ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟିଂ ଥିଲା, ବହୁତ ହି ଜ୍ୟାଦା ଭଲ ଏକ୍ସପିରିଏନ୍ସ ଥିଲା। ଦେଖିଲେ ଆପଣମାନେ ଜାଣିଯିବେ ମୁଁ କାହିଁକି କହୁଛି। ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ କେମିତି କ'ଣ ମିଟଅପ୍ ଥିଲା। ଦେନ୍ ଆମେ ଭିଡ଼ିଓ ଏଣ୍ଡରେ ଦେଖା ହେବା। ଓକେ।
ହ୍ୟାଲୋ।
ଶୁଭଶ୍ରୀ, ହାଏ।
ହ୍ୟାଲୋ।
କେମିତି ଅଛ?
ମୁଁ ବଢ଼ିଆ, ଆପଣ?
ଦେଖିକି କଣ ଲାଗୁଛି?
ବହୁତ ହି ବଢ଼ିଆ।
ବହୁତ ଖରାପ ଅଛି। ତମେ ଏପଟୁ ଆସିଲ?
ହଁ, ଏପଟେ ବି।
ମୁଁ ଏକ୍ସପେକ୍ଟ କରିଥିଲି ତମେ ଏପଟୁ ଆସିବ ବୋଲି।
It's fun.
क्या जरूरत था? ଆଉ ରଖିଥାଅ, ମତେ ଗଲାବେଳେ ଦବ। Thank you so much. ଏବେ ଥାଉ।
ଆଚ୍ଛା, ଠିକ୍ ଅଛି।
ସର୍ଟ ରାଇଡ୍ରେ ଯିବା। କାହିଁକିନା ଏଠି ବହୁତ ଜୋରେ ଗରମ ହଉଛି, ଗୋଟେ ଥଣ୍ଡା ଜାଗାରେ କଥା ହେବା। ବସ। ଡର ଲାଗିବନି ତ? ସ୍ପିଡ ଚଲେଇବି ନା ସ୍ଲୋ?
A few moments later.
କରୁଛ କଣ ପାଇଁ? ଡର କାଇଁ ଲାଗୁଛି? ତମ ବାଘ ନା ଭାଲୁ ତମକୁ ମାରିଦେବି।
ସବୁ ବାହାରିବ।
ତମେ ଫଟୋ ଅପେକ୍ଷା କେତେ ଡିଫରେଣ୍ଟ ଦେଖାଯାଉଛ। ହଁ। ରିଏଲି।
ମୋ ପାଇଁ?
ହଁ।
ଆଚ୍ଛା।
ଏଠି ତମ ଅପେକ୍ଷା ଆଉ କିଏ ଅଛନ୍ତି? ଆରେ ମୁଁ ଛାଡିଲା ବେଳେ ଦବ ହୁଏ। ଏଇଟା ରଖ ତମେ। ଆକ୍ଚୁଆଲି ସରି, ଚିଲ୍ଲିଗଲା ଆଉ ଗରମ ପାଇଁ।
It's okay. Thanks.
ବସ ତମେ, ବସ ବସ। ମୁଁ ଠିଆ ହେବା କଥା, ବସ।
ନା ନା ନା।
ଆରେ ବସ।
ନା, ମୁଁ ଠିକ ଅଛି।
ଆଉ କେମିତି ଲାଗିଲା ଆଜିର ରାଇଡ?
ବଢିଆ।
ମୁଁ ଆକ୍ଚୁଆଲି ଭାବିନଥିଲି ଆମର ଦେଖା ହେବ।
ମୁଁ ତ ସତରେ।
ନାଇଁ, ଆକ୍ଚୁଆଲି ଏମିତି ବହୁତ ଜଣଙ୍କ ସହିତ କଥା ହେଇଛି ମିଟ୍ ହବା ପାଇଁ, ତାପରେ କ୍ୟାନସଲ ହେଇଯାଏ ନା। ତାପରେ ଗାଡି ଆକ୍ସିଡେଣ୍ଟ ହେଲା ପରଠୁ କାହା ସହିତ ମିଟ୍ ବି ହେଇନଥିଲା। ଏଇଟା ଫାଷ୍ଟ ମିଟ୍ ମୋର।
ମୋ ଭିତରେ ଏମିତି ଜଣେ ଅଛନ୍ତି ଯେ ଆପଣଙ୍କୁ ବିପଦରୁ ବଞ୍ଚେଇବେ।
ଓ ମାଇ ଗଡ୍! ତାପରେ ମୁଁ ଯେମିତି ହେଲେ ବି ଦେଖିବାକୁ ଚାହିଁବି, କିନ୍ତୁ ଏଇଠି ନୁହଁ। ଆକ୍ଚୁଆଲି ମୁଁ ତାକୁ କ୍ୟାରି କରିକି ନେଇପାରିବିନି। ତ ଏବେ ଯିବା, ମୋ ରୁମ୍ ଏଇ ପାଖରେ। ଓକେ, ରୁମ୍ ବାହାରେ ହିଁ ମତେ ଦେଇଦବ, ମୁଁ ରୁମ୍ରେ ରଖିକି ପଳେଇ ଆସିବି। ଠିକ ଅଛି। ସେଥିପାଇଁ ଏପଟକୁ ଆସିଲି, ନହେଲେ ଆସିନଥାନ୍ତି, କାହିଁକିନା ମୁଁ ଆଣିପାରିନଥାନ୍ତି। ମୋର ଏଇଠି କୋଉଠି ଟଙ୍ଗେଇବାକୁ ନାହିଁ, ଫାଷ୍ଟ କଥା। ସେକେଣ୍ଡ କଥା, ମୋ ପାଖରେ ବ୍ୟାଗ୍ ପ୍ୟାକ୍ ନାହିଁ। ନାଇଁ, ଆକ୍ଚୁଆଲି ମୁଁ ଜଣେ ଜଣଙ୍କୁ ରିପ୍ଲାଏ କଲେ ସେ କୁହନ୍ତି ମତେ ଏଇଆ ଯେ ଆମକୁ ବିଲିଭ୍ ହଉନି ଯେ ତମେ ରିପ୍ଲାଏ କରୁଛ, ଏଇଟା ଫେକ୍ ଆଇଡି ନୁହଁ ତ? ସେ ଏମିତି କୁହନ୍ତି, ମୁଁ ବୁଝିପାରେନି କାହିଁକି।
ତ ମତେ ବି ଲାଗିଲା, କାହିଁକି ନା ଆପଣ ରିପ୍ଲାଏ କରିବେ ଏଇଟା ମୋର ବିଶ୍ୱାସ ନଥିଲା।
ମୋ ଆକାଉଣ୍ଟ ଫେକ୍ ଆକାଉଣ୍ଟ।
One hour later.
ବସ। ହେଲାନି, ବସା ବସ। ଡାକୁଛି, ସେ ଆସିବ।
ମୋ ପାଇଁ?
ନାଇଁ, ସତ।
I am excited.
ଆଉ ଏଇଟା।
तुम पागल हो।
ହଁ, ସମସ୍ତେ କୁହନ୍ତି ସେଇ କଥା।
तुम पागल हो।
ହୁଁ।
ତମ ଏଜ୍ କେତେ?
50।
ତମ ଘରେ କମ୍ପ୍ଲେନ୍ କରିବି।
କାହିଁକି?
ଇଏ କ'ଣ ଦରକାର ଥିଲା? ଏଇଟା ହିଁ ଏନଫ୍।
ଆକ୍ଚୁଆଲି ମୁଁ ବି ପାର୍ଟ ଟାଇମ୍ ଜବ୍ କରେ, ତ ଏଇଟା ବାବା ମାଆଙ୍କ ପଇସା ନୁହେଁ, ଏଇଟା ମୋ ପଇସା।
ଏ ତ କ'ଣ କର ତମେ? ଦିଅ, ଏଇଟା ଆଗ ମୁଁ ରଖିଦିଏ।
ଗୋଟେ ରେଲୱେ ଅଫିସରେ HRS କାମ କରେ।
ଫ୍ୟାମିଲି, ମୋତେ ଏଇଟା ମିଳିଲା। ଫାଷ୍ଟ କଥା, ୟା ଭିତରେ କ'ଣ ଅଛି ମୁଁ ଜାଣିନି, ଚାଲ ଖୋଲିକି ଦେଖିବା। ୟାଙ୍କ ମମି ବାବାଙ୍କୁ ତ ଆପଣମାନେ କମ୍ପ୍ଲେନ୍ କରନ୍ତୁ। ଏତେ ଜିନିଷ କ'ଣ ଦରକାର ଥିଲା? क्या हो सकता है? Oh my God. Here. Thank you.
ହେଲା।
ଏଇଟା ପାଇଁ ନୁହେଁ, ଏଇଟା ପାଇଁ। ସିରିୟସଲି? କ'ଣ ପାଇଁ ମୁଣ୍ଡକୁ ଆସିଲା ଯେ ଏଇଟା ଦବ ବୋଲି?
ତ ଆପଣଙ୍କୁ ଦେଖିକି ମୁଁ ଭାବିଲି କି କାହିଁକି ନା ଏଇଟା ଯଦି ଆପଣଙ୍କ ହିସାବରେ ପଠେଇବେ।
ଏତେ କେୟାର।
ହଁ, ଅବଭିୟସଲି କରିବ ନା।
କାନ୍ଦି ପକେଇବ।
ଆରେ।
ସିରିୟସଲି? ବାସ୍, ମୁଁ ତମ ପାଇଁ ବାସ୍ ଚକୋଲେଟ୍ ନେଇକି ଆସିଲି।
ଆରେ, ନେକ୍ସଟ ଟାଇମ୍ ଦେବି।
ଆରେ, ମୁଁ ଏସବୁ ଏକ୍ସପେକ୍ଟ କରିନଥିଲି କି କେବେ ହେଇନି ମୋ ପାଇଁ ଏସବୁ।
ଏଇଟା ଆଜି ହେଇଗଲା।
ସି ଫ୍ୟାମିଲି, ମାନେ ଇଏ ଜିନିଷର ପ୍ରାଇସ୍ ଲଗେଇ ହେବନି, ଫାଷ୍ଟ କଥା। ଆଣ୍ଡ ଏବେ ଯାଏଁ ମୋତେ ଯେତେ ବି ଗିଫ୍ଟ ମିଳିଛି ନା, ସବୁଠୁ best gift here. Thank you.
Welcome.
ମୁଁ ଏଇଟା ରଖିକି ଆସିଛି ରୁମ୍ରେ।
ଆଜ୍ଞା।
ଆଜ୍ଞା, ଏତେ ରେସପେକ୍ଟ ବାସ୍।
2,000 years later.
ବସଥାଅ, ବସଥାଅ।
ନାଇଁ।
ଠକିଦେଲି ତମକୁ ନା? ନାଇଁ, ଦେଖ, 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 ମୁଁ ହେଲମେଟ୍ ଖୋଲିଲେ ମୋତେ ପିନ୍ଧିବା ମୁସ୍କିଲ ହେଇଯିବ। ଯେତେବେଳେ ଆମେ ବୁଲିବାକୁ ଯିବା ସେତେବେଳେ, ପ୍ଲିଜ୍। ଆଣ୍ଡ don't worry, ବେଶୀ ଦିନ ନୁହେଁ, 2-3 ଦିନ ଭିତରେ। ଓକେ, ମୁଁ କଲ୍ କରିବି। ବସିକି ଯିବି ମ, ଏବେ ତ ବସିପଡ଼। ଯିବା। ହୁଁ। ଖାଲି ଟାଟା ଟାଟା, ଦେଖିକି ଯିବ।
Bye.
Okay, so finally family, time to end the vlog. I hope ଆପଣ ସମସ୍ତଙ୍କୁ ଭିଡ଼ିଓ ବହୁତ ହି ଜ୍ୟାଦା ଭଲ ଲାଗିଥିବ। ଭାଇ, ତାଙ୍କ ଗିଫ୍ଟ ମୁଁ କ'ଣ କହିବି, ମାନେ ରଖିଛି ଟେବଲ୍ ଉପରେ, ଯେଉଁଠି ମୁଁ ଏଡ଼ିଟ୍ସ ବଗେରା କରେ ବସିକି, ମୋ କମ୍ପ୍ୟୁଟର ଟେବଲ୍ ଉପରେ, ସେଟଅପ୍ ଟେବଲ୍ ଉପରେ। ଆଣ୍ଡ ଚକୋଲେଟ୍ ତ ଖାଇସାରିଲାଣି, ଆଣ୍ଡ କିଛିଟା ଦିଦିମାନଙ୍କୁ ବି ଦେଇଦେଲି, କାହିଁକିନା ସବୁ ଖାଇଥିଲେ ମୁଁ ଗୋଟେ ଦିନରେ ମୋ ସୁଗାର ପୁରା ହାଇ ହେଇଯାଇଥାନ୍ତା। And thank you so much ତାଙ୍କ ଗିଫ୍ଟ ପାଇଁ। ସରି, ମୁଁ ତାଙ୍କ ପାଇଁ ବାସ୍ ଚକୋଲେଟ୍ ହିଁ ନେଇକି ଯାଇଥିଲି, ବଟ୍ ନେକ୍ସଟ ଟାଇମ୍ ଯେତେବେଳେ ବି ଦେଖା ହେଲା, ଟ୍ରାଏ କରିବି ଭଲ ଗିଫ୍ଟ ନେଇକି ତାଙ୍କ ପାଇଁ ଯିବା ପାଇଁ।
ଆଣ୍ଡ I Hope ଆପଣ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଓକେ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଣ୍ଡ ସରି ଏମିତି ବ୍ୟାକଗ୍ରାଉଣ୍ଡ ପାଇଁ, ଟିକେ ସେଟଅପ୍ରେ ପ୍ରୋବ୍ଲେମ୍ ଅଛି ଆଣ୍ଡ ବାହାରେ ମୋତେ ଏଇସବୁ କହିବା ପାଇଁ ଟାଇମ୍ ବି ମିଳିଲାନି, ମାଇଣ୍ଡରେ ନଥିଲା। ଓକେ, ତ ଚାଲ ଦେଖା ହେବ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଟାଟା ଫ୍ୟାମିଲି।